ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ସରକାରଙ୍କ ବିକାଶକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। କଂଗ୍ରେସର ହଟ୍ଟଗୋଳ ଯୋଗୁଁ କାଲି ଯାଏଁ ମୁଲତବୀ। ଫନିର ଭୟାବହତା ବଖାଣିବା ସହ ସଫଳ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ସାବାସୀ ଦେଲେ ରାଜ୍ୟପାଳ। ବିଧାନସଭାରେ ନିଜ ଅଭିଭାଷଣ ରଖିବା ସମୟରେ ସରକାରଙ୍କ ବିକାଶ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏଣିକି କଟକ ଭୁବନେଶ୍ୱରରେ ଚାଲିବ ମେଟ୍ରୋ ଟ୍ରେନ୍। ମେଟ୍ରୋ ରେଳ ସେବା ନିମନ୍ତେ ରାଜ୍ୟ ସରକାର ତୁରନ୍ତ ସୁବିଧା କରିବେ ବୋଲି କହିଛନ୍ତି ରାଜ୍ୟପାଳ। ତେବେ ରାଜ୍ୟପାଳଙ୍କ ଅଭିଭାଷଣରେ କିଛି ନୂତନତ୍ୱ ନଥିବା କହିଛନ୍ତି ବିରୋଧୀ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ଆରମ୍ଭରୁ ପ୍ରଥମେ ରାଜ୍ୟପାଳଙ୍କୁ ବିଧାନସଭାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ବିଧାନସଭାରେ ନିଜର ବକ୍ତବ୍ୟ ରଖିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନେ ସେମାନଙ୍କର ଚିକିତ୍ସା ପାଇଁ 7 ଲକ୍ଷ ଟଙ୍କା ପରିବର୍ତ୍ତେ 10 ଲକ୍ଷ ଟଙ୍କା ପାଇବେ। ବିଜୁ ଏକ୍ସପ୍ରେସ୍ we ଓଡ଼ିଶାର ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ଭାଗକୁ ସଂଯୋଗ କରିବ। ମେଟ୍ରୋ ରେଳ ସେବା ଦ୍ୱାରା ରୌପ୍ୟ ନଗରୀ କଟକରୁ ସ୍ମାର୍ଟ ସିଟି ଭୁବନେଶ୍ୱର ସହିତ ସଂଯୋଗ କରାଯିବା ନିମନ୍ତେ ତୁରନ୍ତ ସରକାର ଉଦ୍ୟମ କରିବେ। ପୁରୀ ଏକ ବିଶ୍ୱ ଐତିହ୍ୟ ନଗରୀ ରୂପେ ପରିଗଣିତ ହେବ। ସାରା ରାଜ୍ୟରେ କ୍ଷୁଦ୍ର ମଧ୍ୟ ଉଦ୍ୟୋଗୀ ପ୍ରତିଷ୍ଠା ନିମନ୍ତେ ସରକାରଙ୍କ ଦ୍ୱାରା ଶିଳ୍ପ କରିଡର ପ୍ରତିଷ୍ଠା କରାଯିବ। ସମସ୍ତ ମହାନଗର ନିଗମ, ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜଳ ନିଷ୍କାସନ ବ୍ୟବସ୍ଥା ସହ ପାନୀୟ ଜଳ ଏବଂ ପରିମଳ ସୁବିଧାକୁ ସୁନିଶ୍ଚିତ କରାଯିବ। ଓଡ଼ିଶା ସ୍ମାର୍ଟ ସିଟିଜ୍ ମିଶନରେ ପାଞ୍ଚଟି ମହାନଗରକୁ ସ୍ମାର୍ଟ ସିଟି ରୂପେ ବିକଶିତ କରିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ରାଜ୍ୟପାଳ। ମିଶନ ଶକ୍ତି ଯୋଜନାରେ ମହିଳାଙ୍କୁ ବିନା ସୁଧରେ ଋଣ ମିଳୁଛି। ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ହେବ ଏବଂ ଏସ୍ଏଚ୍ଜିଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ।
The women self-help groups will be provided loans at 0% rate of interest up to rupees 5 lakh. Our women will now get rupees 10 lakh for their treatment instead of rupees 7 lakh under Biju Swasthya Kalyan Yojana. Skilled in Odisha will be made a global brand by my government and 15 lakh youth will be skilled in the next 5 years. My government will attempt to connect the heritage silver city of Cuttack with smart city of Bhubaneswar by metro railway.
ଫନିର ଭୟାବହତା ବଖାଣିବା ସହ ସଫଳ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ସାବାସୀ ଦେଲେ ରାଜ୍ୟପାଳ। ବିଧାନସଭାରେ ନିଜ ଅଭିଭାଷଣ ରଖିବା ସମୟରେ ସରକାରଙ୍କ କାଳିଆ ଯୋଜନାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଯୋଜନା ଦ୍ୱାରା କୃଷକ ଓ ଭୂମିହୀନ ଉପକୃତ ହେଉଛନ୍ତି। ସ୍କିଲ୍ ଇନ୍ ଓଡ଼ିଶାକୁ ବିଶ୍ୱସ୍ତରୀୟ ବ୍ରାଣ୍ଡରେ ପରିଣତ କରାଯିବ, ଯାହାଫଳରେ ଆଗାମୀ 5 ବର୍ଷ ମଧ୍ୟରେ 15 ଲକ୍ଷ କୁଶଳୀ ଯୁବକ ଯୁବତୀ ସୃଷ୍ଟି ହେବେ। ଓଡ଼ିଶାକୁ ଭାରତର କ୍ରୀଡ଼ା ମୁଖଶାଳା ଭାବେ ପରିଣତ କରିବା ପାଇଁ ସରକାର ଆନ୍ତରିକ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ରାଜ୍ୟପାଳ। ତେବେ ବିରୋଧୀ କହିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣରେ କିଛି ନୂତନତ୍ୱ ନାହିଁ।
କିଛି ନୂତନତ୍ୱ ନାହିଁ। ରାଜ୍ୟପାଳଙ୍କର ଅଭିଭାଷଣ ବିଜେଡ଼ିର ଗୋଟେ ପ୍ରଚାର ପତ୍ର ସହିତ ସମାନ, କୌଣସି ସତ୍ୟତା ବି ତା ଭିତରେ ନାହିଁ।
ସବୁବେଳେ କେନ୍ଦ୍ର ବିରୁଦ୍ଧରେ ଅଭିଯୋଗ ଆସେ, କେନ୍ଦ୍ର ସହଯୋଗ କରୁନାହିଁ, କେନ୍ଦ୍ର ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛି। କାହିଁ ସେ ସ୍ୱର ତ ଆଜି ଗଭର୍ଣ୍ଣରଙ୍କର ଭାଷଣରେ ମିଳିଲା ନାହିଁ।
ସାଧାରଣତଃ ମହିଳାମାନଙ୍କ ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ 7 ଲକ୍ଷ ଥିଲା, ତାକୁ 10 ଲକ୍ଷ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ମିଶନ ଶକ୍ତି ଭବନ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ହେବ ଏବଂ ମହିଳାମାନଙ୍କୁ ଆହୁରି ନୂଆ ନୂଆ ଟ୍ରେନିଂ ଦିଆଯିବ। ଅଧିକ ପରିମାଣରେ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ। ଏ କଥାକୁ ସରକାର ଫୋକସ୍ କରୁଛନ୍ତି।
ରାଜ୍ୟର ବିକାଶରେ ଉଲ୍ଲେଖନୀୟ ଅବଦାନ କରିଥିବା ଲୋକସଭା ସଦସ୍ୟ ସ୍ୱର୍ଗତ ଲଡୁକିଶୋର ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ହରିହର କର, ପୂର୍ବତନ ସଦସ୍ୟ ସ୍ୱର୍ଗତ ପ୍ରିୟନାଥ ଦେଙ୍କ ଦୁଃଖଦ ବିୟୋଗରେ ଶୋକ ପ୍ରକାଶ କରିଥିଲେ ରାଜ୍ୟପାଳ। ଏହାସହ ଗୃହର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ସ୍ୱର୍ଗତ ଗଙ୍ଗାଧର ପ୍ରଧାନ ଭଳି ବ୍ୟକ୍ତିମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସମବେଦନା ଜଣାଇଥିଲେ ରାଜ୍ୟପାଳ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ, ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସରୋଜ ମଲ୍ଲିକ, MBC news.